ଓଭାଲରେ କଥା କଟାକଟି ପରେ ନରମିଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ସହ 50,000 କୋଟିର ଖଣିଜ ଚୁକ୍ତି ପାଇଁ ଦେଲେ ସହମତି। ଟ୍ୱିଟ୍ କରି ଜଣାଇଲେ ଆମେରିକାବାସୀଙ୍କୁ ଧନ୍ୟବାଦ। ୟୁକ୍ରେନର ଦୁର୍ଲଭ ଖଣି ଉପରେ ଆମେରିକାର ଆଖି। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ଝାରସୁଗୁଡ଼ାରେ 38 ଡିଗ୍ରୀ ଟପିଲା ପାରଦ। ଆଗକୁ ଆହୁରି ବଢ଼ିବା ଆଶଙ୍କା। ମାର୍ଚ୍ଚରୁ ମେ ତାଉ ଦେଖାଇବ ତାତି। 124 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ମାସର ଗରମ। ମାସ ମାସ ଧରି ପ୍ରସ୍ତୁତି ପରେ ବି ମ୍ୟାଟ୍ରିକ ପରିଚାଳନାରେ ଫେଲ୍ ମାରିଲା ବୋର୍ଡ। ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ବିଜ୍ଞାନ ସି ସେଟ୍ କୋଶ୍ଚିନ୍ରେ 50 ବଦଳରେ 46 ମାର୍କ ପ୍ରଶ୍ନର ଉତ୍ତର ଦେଲେ ଛାତ୍ରଛାତ୍ରୀ। ଅସନ୍ତୋଷ ପରେ ଦୋଷ ମାନିଲା ବୋର୍ଡ। କହିଲା ମିଳିବ ଗ୍ରେସ୍ ମାର୍କ। ଆପତ୍ତି ଉଠାଇଲେ ଅନ୍ୟ ସେଟ୍ ପାଇଥିବା ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନଜରରେ ରହିଛି ମୋହନଙ୍କ ମନ୍ତ୍ରୀଙ୍କ ପ୍ରଦର୍ଶନ। ପ୍ରସ୍ତୁତ ହେଉଛି ରିପୋର୍ଟ କାର୍ଡ। ବିଧାନସଭା ଅଧିବେଶନ ଶେଷ ହେବା ପରେ ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଅଦଳବଦଳ। 2ରୁ 3 ଜଣଙ୍କ ପଦକୁ ବିପଦ ଥିବା ଚର୍ଚ୍ଚା। ଡିଲିମିଟେସନକୁ ନେଇ ନେତାଙ୍କ ଭିତରେ ଛନକା। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଭାଙ୍ଗିବ କାହା ନିର୍ବାଚନ ମଣ୍ଡଳୀ? ନୂଆରେ ଯୋଡ଼ି ହେବ କେଉଁ ଅଞ୍ଚଳ? ରାଜନୀତି ସମୀକ୍ଷକଙ୍କ ମତ, ଜନସଂଖ୍ୟାକୁ ଆଧାର କରି ବଢ଼ିବ ଲୋକସଭା ବିଧାନସଭା ଆସନ। ସିବିଆଇ ତଦନ୍ତ ଦାବି ଭିତରେ ପୁଣି କ୍ରାଇମବ୍ରାଞ୍ଚ ଖୋଲିଲା ନବ ଦାସ ଫାଇଲ। ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ନୋଟିସ୍ ପରେ ବଢ଼ିଲା ଚର୍ଚ୍ଚା। କଣ ପକ୍ଷ ରଖିବେ ଭାଇ ଭଉଣୀ? ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାକୁ ତଦନ୍ତକାରୀ ସଂସ୍ଥା ଆଗରେ ଦୋହରାଇବେ କି ଉଭୟ? ଏବଂ ବିଦ୍ୟୁତ ମିଟର ବଦଳାଇବାକୁ ଚାପ ପକାଉଛନ୍ତି ବିତରକ କମ୍ପାନୀ। ଶୋଷଣର ଶିକାର ହେଉଛନ୍ତି ଉପଭୋକ୍ତା। ଚୁପ୍ ବସିଛି ଓଇଆରସି। ଉଠିଲା ପ୍ରଶ୍ନ, ନିର୍ଦ୍ଦିଷ୍ଟ କମ୍ପାନୀର ମିଟର ସୁରକ୍ଷିତ ବୋଲି କିଏ କରିଛି ସାର୍ଟିଫାଏଡ୍? ବର୍ଦ୍ଧିତ ବିଦ୍ୟୁତ ଦର ଚର୍ଚ୍ଚା ଭିତରେ ନୂଆ ଡିଜିଟାଲ ମିଟର ଲଗାଇବାକୁ ନେଇ ତାତିଲେଣି ଉପଭୋକ୍ତା। ଗ୍ରାହକଙ୍କ ବିନା ଅନୁମତିରେ ଏହି ମିଟର ଲଗାଉଛି ବିତରଣ କମ୍ପାନୀ। ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ଗଣିବାକୁ ପଡୁଛି ଅଧିକ ଟଙ୍କା, ଯାହାକୁ ନେଇ ଏବେ ଗାଁ ଗାଁରେ ଆରମ୍ଭ ହେଲାଣି ବିକ୍ଷୋଭ। ମିଟର ବଦଳାଇ କିଏ ଲୁଟୁଛି ଟଙ୍କା? ଶୋଷଣର ଶିକାର ଉପଭୋକ୍ତା, ଓଇଆରସି ଚୁପ୍। ଆଗକୁ ଉପଭୋକ୍ତାଙ୍କ ଉପରେ ପଡ଼ିବ ବିଜୁଳି ବିଲ୍ ବୋଝ। କିନ୍ତୁ ଏହା ପୂର୍ବରୁ ବିଦ୍ୟୁତ ଉପଭୋକ୍ତାଙ୍କୁ କଲବଲ କରୁଛି ବିତରଣ କମ୍ପାନୀ। ପୁରୁଣା ଡିଜିଟାଲ ମିଟର ଠିକ୍ ଥିଲେ ମଧ୍ୟ ଏହାକୁ ହଟାଇ ନୂଆ ଡିଜିଟାଲ ମିଟର ଲାଗୁଛି। ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ପକେଟ ଖାଲି କରିବାକୁ ପଡୁଛି। କେବଳ ଏତିକି ନୁହେଁ, ନୂଆ ଡିଜିଟାଲ ମିଟରରେ ପୂର୍ବାପେକ୍ଷା ଅଧିକ ବିଲ୍ ଆସୁଥିବା ଅଭିଯୋଗ ଆସୁଛି। ପ୍ରଶ୍ନ ଉଠୁଛି, ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ନୂଆ ମିଟର ଲଗାଇବାକୁ କିଏ ଦେଇଛି ଅନୁମତି? ନିର୍ଦ୍ଦିଷ୍ଟ କମ୍ପାନୀର ମିଟର ସୁରକ୍ଷିତ ବୋଲି କିଏ କରିଛି ସାର୍ଟିଫାଏଡ୍? ଉପଭୋକ୍ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତି କାହିଁକି ଲଗାଯାଉଛି ନୂଆ ଡିଜିଟାଲ ମିଟର? ଉପଭୋକ୍ତାଙ୍କ ଉପରେ ବିତରଣ କମ୍ପାନୀର ଜୁଲୁମ ଭିତରେ କଂଗ୍ରେସ କହିଛି ନୂଆ ମିଟର ଲଗାଇଦେବୁନି।
ନାଇଁ, ମିଟର ରେଣ୍ଟ ତ ଏଥର ଆବୋଲିଶ ହେବ ବୋଲି ପୁରା ଆମେ ତାକୁ ପୁରା ଉଠେଇ ଦିଅ, ମିଟର ରେଣ୍ଟଟାକୁ ପୁରା ଉଠେଇ ଦେବା ପାଇଁ ଆମେ କହୁଛୁ। ସମସ୍ତେ ବି କହୁଛନ୍ତି ମିଟର ରେଣ୍ଟ ଉଠେଇ ଦେବା ପାଇଁ। ତ ଆମେ ଭାବୁଛୁ କମିଶନ ବୋଧେ ଅର୍ଡ଼ର କରିବେ ମିଟର ରେଣ୍ଟ ଉଠେଇ ଦେବା ପାଇଁ।
ସାଧାରଣ ଲୋକମାନେ ତଣ୍ଟି ଚିପି ଟଙ୍କା ଆଦାୟରେ ମିଟର ହେଉଛି ସ୍ମାର୍ଟ ମିଟର, ଯେଉଁଥିରେ ସାଧାରଣ ଲୋକମାନେ ଚାହୁଁନାହାନ୍ତି, କିନ୍ତୁ ଲୋକମାନଙ୍କ ଘରେ ପଶିକି ନ ଜଣେଇକି ସ୍ମାର୍ଟ ମିଟରକୁ ଚେଞ୍ଜ କରିବା ଏବଂ ସାଧାରଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଫାଇନ୍ ପକେଇକି ଟଙ୍କା ଆଦାୟ କରିକି ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରିବା, ଏହାକୁ ଆମେ ବିରୋଧ କରୁଛୁ।
ବିତରଣ କମ୍ପାନୀ ଜୋର ଜବରଦସ୍ତି ନୂଆ ଡିଜିଟାଲ ମିଟର ଲଗାଉଥିବା ବେଳେ ସାଲେପୁରରେ ଜୋରଦାର ବିରୋଧ ହୋଇଛି। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ଆଣି ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ସାଧାରଣ ଲୋକେ। ଏହାବାଦ ନୂଆ ବିଦ୍ୟୁତ ସଂଯୋଗ ନେବା ଏବେ ଉପଭୋକ୍ତାଙ୍କୁ 440 ଭୋଲ୍ଟର ଝଟକା ଦେଉଛି। ପୂର୍ବାପେକ୍ଷା ଉପଭୋକ୍ତାଙ୍କୁ 7 ଗୁଣା ଅଧିକ ଟଙ୍କା ଗଣିବାକୁ ପଡୁଛି।
ମିଟର ନେଇକି ଆସିଛୁ, ଏ ମିଟର ଆମର ବସିବ ନାହିଁ। କାହାରି ତ ବସୁନି, ଆମର କାହିଁ ବସିବ? ଆଉ ଏ ବାବଦରେ କୁହାଯାଇଛି ଯେ ସାଲେପୁର ଏରିଆରେ କୌଣସି ଏ ମିଟର ବସିବାର ନାହିଁ। କ'ଣ ପାଇଁ ବସିବ? ସ୍ମାର୍ଟ ମିଟର ପଇସା ପଇଲେ ମିଟର ଚାଲିବ, ସେଇଥିପାଇଁ ଏ ମିଟର ଆମେ ବସିବାକୁ ରାଜି ନାହୁଁ।
କିଛି ଲୋକ ଏଠି ସ୍ମାର୍ଟ ମିଟର ଲଗେଇକି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରୁଛନ୍ତି ଏବଂ ସେ କଥାକୁ ଆମେ ଡିଭିଜନ କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ ସେମାନେ ତାକୁ ଆମ ସହିତ ଉପଯୁକ୍ତ ତଥ୍ୟ ଆମକୁ ଦେଉନାହାନ୍ତି ଯେ କିଏ ତାକୁ ଲଗାଉଛି, କ'ଣ ଲଗାଉଛି। ଏସବୁ ଗୋଟେ ବେବୁରିଆ ଭାବେ ଏଠି ବ୍ୟବସ୍ଥା ଚାଲିଛି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରାହେଉଛି ଏବଂ ପ୍ରତିଶ୍ରୁତି ଏ ଅଫିସ ପାଳନ କରୁନି।
ବିତରଣ କମ୍ପାନୀ ନୂଆ ମିଟର ଲଗାଇବା ଆଳରେ ଉପଭୋକ୍ତାଙ୍କୁ ମନ ଇଚ୍ଛା ଲୁଟୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ନୂଆ ଡିଜିଟାଲ ମିଟରର ଆୟୁଷ କେତେ ଦିନ? ସେ ବାବଦରେ କେହି ମୁହଁ ଖୋଲିବାକୁ ନାରାଜ। ସାଲେପୁର ନାରାୟଣ ଓଝା, ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 3 ମାସ ତତଲା ଦାଉରେ ଭାଜି ହେବ ଓଡ଼ିଶା। ମାର୍ଚ୍ଚରୁ ମେ ଅସହ୍ୟ ଗୁଳୁଗୁଳି, ଅସମ୍ଭାଳ ଯନ୍ତ୍ରଣା ହେବ। ଚଳିତ ବର୍ଷ ରେକର୍ଡ ବ୍ରେକ୍ କରିବ ଖରା। ଭାରତୀୟ ପାଣିପାଗ ବିଭାଗ କିଛି ଏଭଳି ପୂର୍ବାନୁମାନ କରିଛି। ଏହାରି ଭିତରେ ଆଜି ଓଡ଼ିଶାର ବିଭିନ୍ନ ସହରର ତାପମାତ୍ରା ବି କିଛି ଏଇଭଳି ସଂକେତ ଦେଲାଣି।
ମାର୍ଚ୍ଚରୁ ମେ ତାଉ ଦେଖାଇବ ତାତି। ଅସହ୍ୟ ଗୁଳୁଗୁଳିରୁ କେହି ପାରିବେନି ବର୍ତ୍ତି। ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି, ଆକାଶରୁ ହେବ ଅଗ୍ନିବର୍ଷା, ଟାଇଁ ଟାଇଁ ଖରାରେ ସିଝିବେ ଲୋକେ। ଚୈତ୍ରରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ରାଜୁତି କରିବ ତାତି। ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଖରାରେ କଲବଲ ହେବ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ଅବଧି ଭିତରେ ସାରା ଦେଶରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଅନୁଭୂତ ହେବ। ଖରାଦିନେ ଗ୍ରୀଷ୍ମ ଲହରୀ ଅବଧି ବଢ଼ିବ, ଯାହା ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ, ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡ଼ିକ୍ସନ୍ କରାଯାଇଛି ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି।
ଆଇଏମ୍ଡିର ତଥ୍ୟ ଅନୁସାରେ 124 ବର୍ଷ ମଧ୍ୟରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଫେବୃଆରୀ ମାସର ତାତି। ଦେଶରେ ଫେବୃଆରୀ ମାସର ହାରାହାରି ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀରୁ ଅଧିକ ରହିଛି ଓ ସର୍ବନିମ୍ନ ତାପମାତ୍ରା ହାରାହାରି 15 ଡିଗ୍ରୀ ରହିଛି। ସାରା ଦେଶରେ 2024ରେ ତାପମାତ୍ରା ରେକର୍ଡ ବ୍ରେକ୍ କରିଥିଲା, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତବର୍ଷ ଏଲନିନୋ ସକ୍ରିୟ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହେବ ବୋଲି ଅନୁମାନ କରାଯାଉଛି।
ଆମର ଯେଉଁ ବର୍ଷ ଏଲିନୋ ଥାଏ, ତା ପର ବର୍ଷ ବି ଟେମ୍ପରେଚର ବଢ଼ିବାର ସମ୍ଭାବନା ଥାଏ। ଯଦି ଦେଖିବେ ଆପଣ, ଏପ୍ରିଲରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ଅଧିକ ରହୁଛି। ଆଉ ମାର୍ଚ୍ଚ ମାସରେ ଟେମ୍ପରେଚର ରାଇଜ୍ କରିବ, କିନ୍ତୁ ରାତି ଏତେଟା ହଠାତ୍ ରାତି ଏତେଟା ଆପଣଙ୍କର ମାନେ ଅନକମ୍ଫର୍ଟେବୁଲ୍ ହେବନି। ଯଦିଓ ଆଜିଠୁ ଥୋଡ଼ା ବହୁତ ରାତିର ତାପମାତ୍ରା ବି ବଢ଼ିବ, କିନ୍ତୁ ଏତେଟା ଅସହ୍ୟ ବୁଝାଯିବନି। ତଥାପି ଦେଖାଯାଉଛି ଏଇ ଯେଉଁ ସ୍ପେଲ୍ଟା ରହିଛି, ମାନେ ଆଜିଠୁ ଟେମ୍ପରେଚର ବଢ଼ିବ, ସେ ମ୍ୟାକ୍ସିମମ୍ 5 ବା 6 ପର୍ଯ୍ୟନ୍ତ ରହିବ।
ପ୍ରତିବର୍ଷ ବଢୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ସମ୍ବଲପୁର, ରାଉରକେଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି, ଯାହା ସାଧାରଣ ଲୋକଙ୍କୁ ଏବେଠୁ ଡରାଇଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାସ ମାସ ଧରି ପ୍ରସ୍ତୁତି ଚାଲିଲା, ତା ସତ୍ତ୍ୱେ ବି ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ସାମ୍ନାକୁ ଆସିଛି ସାଂଘାତିକ ତ୍ରୁଟି। ପ୍ରଶ୍ନପତ୍ର ଭାଇରାଲ, କପି ରୋକିବାକୁ ବୋର୍ଡ କଡ଼ା ପଦକ୍ଷେପ ନେଇଥିବା ବେଳେ ପ୍ରଶ୍ନପତ୍ରରେ ବିରାଟ ତ୍ରୁଟି ଧରାପଡ଼ିଛି, ଯାହା ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି, 50 ବଦଳରେ 46 ମାର୍କର ପ୍ରଶ୍ନ। ମାଟ୍ରିକ ପରୀକ୍ଷାରେ ସାମ୍ନାକୁ ଆସିଛି ବଡ଼ ତ୍ରୁଟି। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ସୋସିଆଲ ସାଇନ୍ସ ପରୀକ୍ଷା ଥିବାବେଳେ ସି ସେଟ୍ ପ୍ରଶ୍ନରେ ଏଭଳି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଶ୍ନପତ୍ରରେ 4 ମାର୍କର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନଥିଲା, ଯାହାକୁ ଦେଖିବା ପରେ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଥିଲେ। ପରୀକ୍ଷା ହଲ୍ରୁ ବାହାରିବା ପରେ ଅସନ୍ତୋଷ ଝାଡ଼ିଛନ୍ତି।
ମ୍ୟାମ୍କୁ କହିଲି ଯେ ପ୍ରିଣ୍ଟ ହେଇନାହିଁ, ଆମେ କେମିତି କରିବୁ? ସେ କହିଲେ 4 ମାର୍କିଆ କୋଶ୍ଚିନ୍ ପାଇଁ ସେ ଗ୍ରେସ୍ ଦେବେ। ଯେହେତୁ ଆମେ ପରିଶ୍ରମ କରିଥିଲୁ, ସେଥିପାଇଁ କିଛି ଦୁଃଖ ଅଛି।
ମୋର ସେଟ୍ ସି ପଡ଼ିଥିଲା। ଆମେ ବହୁତ ପରିଶ୍ରମ କରି ଯାଇଥିଲୁ, ବାକି ତାଇରେ 4 ମାର୍କର କୋଶ୍ଚିନ୍ ହିଁ ନଥିଲା। ଗୁରୁଜୀକୁ ଆମେ କହିଲୁ, ଯିଏ ପଢ଼ିଥିଲେ, ତାଙ୍କେ କହିଲେ କି ଯେତିକି ଆସୁଛି ସେତିକି ଲେଖ, ବାକି ଗୁରୁଜୀ ଦେଖିବେ ବୋଲିକିନା।
ସେ ପ୍ରୁଫ୍ କରେକ୍ସନ୍ ସମୟରେ ଟିକେ ତ୍ରୁଟି ବୋଧେ ରହିଯାଇଛି, ସେଟା କ୍ଷମଣୀୟ ବି କୁହାଯାଇପାରେ କି ଅକ୍ଷମଣୀୟ କୁହାଯାଇପାରେ, ମୁଁ ଠିକ୍ କହିପାରୁନି। ଏତେ ବଡ଼ ଜାଇଗାଣ୍ଟିକ୍ ପ୍ରୋସେସ୍ ତ ସବୁ ପିଲାଙ୍କର ସମୂହ ସ୍ୱାର୍ଥର ସର୍ବୋତ୍ତମ ସୁରକ୍ଷା ବ୍ୟବସ୍ଥା କରିବ ବୋଲି ଆଶା କରାଯାଉଛି।
ଦୋଷ ମାନିଲା ବୋର୍ଡ, ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କରିଛି ବୋର୍ଡ। ଏନେଇ ଛାତ୍ରଛାତ୍ରୀଙ୍କୁ ମାର୍କ ପାଇବାରେ କୌଣସି ସମସ୍ୟା ହେବନି ବୋଲି ବୋର୍ଡ ଆଶ୍ୱସ୍ତ କରିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ତେବେ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ ସେ ନେଇ ମୂଲ୍ୟାୟନ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବୋର୍ଡ ସଭାପତି।
ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି।
ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି।
ପ୍ରଶ୍ନପତ୍ରରେ କେମିତି ରହିଲା ତ୍ରୁଟି? ପ୍ରଶ୍ନପତ୍ର ଜାରି ପୂର୍ବରୁ ହେଉନାହିଁ କି ଯାଞ୍ଚ? ତ୍ରୁଟି ପାଇଁ କିଏ ଉତ୍ତରଦାୟୀ? ଛାତ୍ରଛାତ୍ରୀଙ୍କୁ ମିଳିବ ତ ଗ୍ରେସ୍ ନମ୍ବର? କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷାରେ କପି ଯୋଗାଇ ବନ୍ଧା ହେଲେ 7 ଜଣ। ଆଜି ମ୍ୟାଟ୍ରିକ୍ରେ ବିଜ୍ଞାନ ପରୀକ୍ଷା ଥିବାବେଳେ ବଡ଼ମ୍ବା କଶିକିଆରୀ ହାଇସ୍କୁଲରେ ପିଲାମାନଙ୍କୁ କପି ଯୋଗାଇଥିଲେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଣିଆବନ୍ଧ ପୋଲିସ। ଗତ ପରୀକ୍ଷାମାନଙ୍କରେ ଖୁଣ୍ଟକଟା ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଭାବରେ କପି ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ମାଣିଆବନ୍ଧ ପୋଲିସ ଓ ବଡ଼ମ୍ବା ଶିକ୍ଷା ବିଭାଗ ତତ୍ପରତା ଦେଖାଇଥିଲା। ଆଜି କସିକିଆରୀ ପରୀକ୍ଷା କେନ୍ଦ୍ରରେ ଅଭିଭାବକମାନଙ୍କ ଅବାଧ ପ୍ରବେଶକୁ ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସୋରରେ ଉପଦ୍ରବ ଚଳାଇଛନ୍ତି ମାଙ୍କଡ଼। 15ରୁ ଅଧିକ ଲୋକଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରି ପକାଇଲେଣି। ଭୟରେ ଗତ 3 ଦିନ ହେବ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ସୋର ମୁଲିସିଂ ପଞ୍ଚାୟତ ମିଲିସିଂ ନୂଆ ଗାଁରେ ଗତ 4 ଦିନ ହେବ 15ରୁ ଅଧିକ ମାଙ୍କଡ଼ ଅଞ୍ଚଳବାସୀଙ୍କୁ ନାକେଦମ କଲେଣି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମାଙ୍କଡ଼ କାମୁଡ଼ିବା ଭୟରେ 3 ଦିନ ଧରି ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ପିଲା ଆସୁନାହାନ୍ତି, ଫଳରେ ସ୍କୁଲ ବନ୍ଦ ରହିଛି। ଫେବୃଆରୀ 26 ତାରିଖରେ ଏହି ସ୍କୁଲର 2 ଶିକ୍ଷକଙ୍କୁ ମାଙ୍କଡ଼ ଆକ୍ରମଣ କରିଥିଲା। ଏହା ପରଠାରୁ ଅଭିଭାବକମାନେ ନିଜ ନିଜର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି। ଆଜି ବନ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲେ। ତେବେ ଅନ୍ୟ ମାଙ୍କଡ଼ଗୁଡ଼ିକୁ ଧରି ନପାରି ବିଫଳ ହୋଇ ଫେରିଯାଇଥିଲେ।
ଧକ୍କା ମାରିକି ତଳେ ପକେଇଦେଲା। ପକେଇଦେଇ ତାପରେ ସେ କ'ଣ କଲା ନା, ପୁଣି କାମୁଡ଼ିତେ ଦୌଡ଼ି ଆସୁଥିଲା। ଯେଉଁ ସାର୍ ପଡ଼ିଗଲେ, ସେ ଗଛଟା, ଫୁଲ ଗଛଟା ଯେଉଁ ଭାଙ୍ଗି ଯାଇଥିଲା, ସେଇ ସମୟରେ ସେ ଉଠେଇକି ତାଙ୍କୁ ଏରକମ ପିଟିବା ପାଇଁ ବାହାରିଲେ ଯେତେବେଳେ ମାଙ୍କଡ଼ଟା ଦୌଡ଼ିକି ପଳେଇଗଲା। ପଳେଇକି ଗେଟ୍ ସାମ୍ନାରେ ପୁରା ବସିଲା। ଆମକୁ 20 ମିନିଟ୍ ଖଣ୍ଡେ ଛାଡ଼ିଲା ନାହିଁ ହସ୍ପିଟାଲ ଯିବା ପାଇଁ।
ମାଙ୍କଡ଼ ତ ତାର ବିଷାକ୍ତ ହେଇକି ତାର ଚାରିଆଡ଼େ ବୁଲୁଛି, ଏମିତି 5-6 ଦିନ ହେଲା କାମୁଡ଼ୁଛି। ଆଉ ହେଉଛୁ ଆମେ ରାସ୍ତାର ଭୟରେ ବି ବାହାରି ପାରୁନେ, ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଆଉ ହେଉଛୁ ସେମାନେ ସୁରକ୍ଷିତ ପାଇଁ ଆମେ ବି ସ୍କୁଲ ବନ୍ଦ କରିଦେଇଛୁ, ସ୍କୁଲ ଗେଟ୍ ତାଲା ବି ପକାଇ ଦେଇଛୁ।
ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50 କୋଟି ଟଙ୍କାରେ ନିର୍ମିତ 52ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 275 କୋଟିରେ ଆରମ୍ଭ ହେବାକୁ ଥିବା 106ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜନଜାତି ଜୀବିକା ମିଶନରେ ସଫଳତା ହାସଲ କରିଥିବା 2 ଜଣଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ଏଥିସହିତ ପ୍ରଗତି ପଥେ ମୟୂରଭଞ୍ଜ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଉଦଳାରେ ଅଧିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବା ସହିତ କିଚିଂ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇଥିଲେ।
ଏଥର ସାରା ମୟୂରଭଞ୍ଜରେ ଲୋକମାନେ ଗୋଟିଏ ଗୋଟିଏ ଭାବଧାରାରେ 9କୁ 9 ବିଧାୟକ ବଦଳି କଲେ, ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ହିସାବରେ ଆଣିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୋତେ ଗୋଟାଏ ଆଦିବାସୀ ଲୋକଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି।
ଦହିବରା ଖାଇବାକୁ ଇଚ୍ଛା ହେଲେ ମନକୁ ଆସେ କଟକର ପ୍ରସିଦ୍ଧ ଦହିବରା ଆଳୁଦମ। ଯିଏ ଥରେ ଖାଇଛି କଟକ ଦହିବରା, ସେ ବାରମ୍ବାର ଖାଇବାକୁ ମନ କରିଛି। ଅନେକ ସେଲିବ୍ରିଟି, ଫୁଡ୍ ବ୍ଲଗର ସମସ୍ତେ ଦହିବରାକୁ ନେଇ ଅନେକ ଭିଡିଓ କରିଛନ୍ତି, କିନ୍ତୁ ଏଯାଏ ଏହାକୁ ଜିଆଇ ଟ୍ୟାଗ୍ ମିଳିନାହିଁ। ଆଜି ଦହିବରା ଦିବସ ଅବସରରେ ଭୁବନେଶ୍ୱରରେ ପ୍ରସ୍ତୁତ ହୋଇଛି 50 କେଜିର ବିରାଟ ଦହିବରା। ସବୁଠି ଦହିବରା ଦିବସର ଛୁଙ୍କ। ସିଲଭର ସିଟିକୁ ପରିଚୟ ଦେଇଛି ଏ ସୁସ୍ୱାଦୁ ଖାଦ୍ୟ। ଭାଇଚାରାର ସହର କଟକ, ଦହିବରାର ସହର କଟକ। 52 ବଜାର 53 ଗଳିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଶାକୁ ନିଆରା ପରିଚୟ ଦେଇଛି ଦହିବରା ଆଳୁଦମ। ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ରୂପରେ ପାଳନ କରିଛନ୍ତି ବିଶ୍ୱର ପ୍ରତିଟି କୋଣରେ ବସବାସ କରୁଥିବା ଓଡ଼ିଆ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଦହିବରା ଦିବସରେ ସାମିଲ ହୋଇ ପେଟ ଶାନ୍ତି ସହ ମନ ଶାନ୍ତି କରିଛନ୍ତି ଜନତାଙ୍କ ଠାରୁ ନେଇ ନେତା ଓ ଅଭିନେତା। ସିଲଭର ସିଟି କ୍ଲବରେ ସ୍ୱତନ୍ତ୍ର ଦହିବରା ଷ୍ଟଲରେ ଦେଖିବାକୁ ମିଳିଛି ଦହିବରା ପ୍ରେମୀଙ୍କ ଭିଡ଼। ଆଗକୁ ସରକାରୀ କାର୍ଯ୍ୟକ୍ରମରେ ଦହିବରା ଆଳୁଦମକୁ ଫୁଡ୍ ଆଇଟମ୍ ଭାବରେ ସ୍ଥାନ ଦେଇ ପ୍ରମୋଟ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ହାଇଜିନ୍ ମେଣ୍ଟେନ୍ କରିକି ସବୁ କରାହେଉଛି। ଆଣ୍ଡ ସେକେଣ୍ଡଲି ସ୍ୱିଟ୍ ଦହିବଡ଼ା, ମିଲେଟ୍ ବେସ୍ଡ ମାନେ ଶ୍ରୀ ଅନ୍ନ ବେସ୍ଡ ଦହିବଡ଼ା, ଏ ସବୁ ଭେରାଇଟିଜ୍ କରାହେଉଛି।
ଆଜିର ପ୍ରୟାସ ହେଉଛି ବିଶ୍ୱ ଦହିବରା ଦିବସ ଭାବରେ ଆମେ ତାକୁ ନେବାକୁ ଚେଷ୍ଟା କରୁଛୁ। ଦହିବରା ଆଳୁଦମ କଟକର ଖାଦ୍ୟ ଆଉ ସଂସ୍କୃତି ସହିତ ଦୀର୍ଘ ହଜାର ବର୍ଷ ଧରି ସମ୍ପୃକ୍ତ ଏବଂ ଏଇଟା ଯଦି ବିଶ୍ୱ ଦରବାରରେ ଆଦୃତ ହୋଇପାରିବ ଜିଆଇ ଟ୍ୟାଗ୍ ମାରିଲେ।
ଦହିବରାକୁ ଜିଆଇ ଟ୍ୟାଗ୍ ପାଇଁ ଦାବି, ସ୍ୱର ମିଳାଇଲେ ଜନତାଙ୍କ ଠାରୁ ନେଇ ନେତା। ରସାବଳି, ଛେନାପୋଡ଼ ପରି ଦହିବରାକୁ ମଧ୍ୟ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବାକୁ ଦାବି କରିଛନ୍ତି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଦହିବରା ବ୍ୟବସାୟୀ ଓ କଟକ ବାସିନ୍ଦା।
ଆମର ପ୍ରିୟ କଟକର ଖାଦ୍ୟ ଯୋଉଟା ପୁରା ବିଶ୍ୱ ଫେମସ୍, ଏଇ ଖାଦ୍ୟକୁ ପ୍ରମୋଟ କରିବାର ଗୋଟେ ମାଧ୍ୟମ ଏଇ ଯୋଉ ଆମର ଦହିବରାର ସମସ୍ତେ ଅଛନ୍ତି, ଯୋଉମାନେ ବେପାର କରୁଛନ୍ତି ଏତେ ବର୍ଷ ଧରିକି, ତାଙ୍କୁ ବି ଗୋଟେ ରେକଗ୍ନିସନ, ଗୋଟେ ପ୍ଲାଟଫର୍ମ ଦେବାର ଗୋଟେ ମାଧ୍ୟମ।
ଇଏ କଟକର ଗୋଟେ ନିଆରା ଖାଦ୍ୟ। ଏ ଖାଦ୍ୟ ବି କଟକରୁ ବ୍ୟାପିଗଲା ଓଡ଼ିଶା, ଓଡ଼ିଶାରୁ ଓଡ଼ିଶା ବାହାରକୁ ବି ଗଲାଣି।
କଟକକୁ ଖାସ କରିକି ସିଏମ୍ ଆଉ ବଡ଼ ବଡ଼ ସେଲିବ୍ରିଟି ମାନେ ଆସୁଛନ୍ତି ଖାଇବାକୁ, ବଟ୍ ସବୁ ଜାଗାରେ ଦହିବରା ମିଳୁଛି, କଟକ ଭଳିଆ ଦହିବରା କୋଉଠି ବି ମିଳିବନି, କାହିଁକିନା କଟକର ଦହିବରା ଆଳୁଦମର ଟେଷ୍ଟ ହିଁ କିଛି ଅଲଗା ଅଛି।
ରାଜଧାନୀ ଭୁବନେଶ୍ୱରରେ ଦହିବରା ଦିବସ ଅବସରରେ ପ୍ରସ୍ତୁତ ହୋଇଛି 50 କେଜିର ବିଶାଳକାୟ ଦହିବରା। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ପ୍ରସ୍ତୁତ କରାଯାଇଛି। କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକ, ଅଭୟ ମଲ୍ଲିକ ଓ ବିକାଶଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୋଲିସ ହାତରେ ଧରାପଡ଼ିଛି ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଏମାନେ ଗତ ଜାନୁଆରୀ ମାସରେ ଲିଙ୍ଗରାଜ ଥାନା ଅଞ୍ଚଳର ଏକ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି ଦେଇଥିଲେ। ତେବେ ଲୁଟ୍ ପଛର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ରାତି ଅଧରେ ପଶିଥିଲେ, ଏଟିଏମ୍ ତାଡ଼ିଥିଲେ, ଟଙ୍କା ନେବା ପରେ ଏଟିଏମ୍ ଫିଙ୍ଗି ଫେରାର ହୋଇଥିଲେ। କମିଶନରେଟ୍ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଗତ ଜାନୁଆରୀ ମାସରେ କିଛି ଦୁର୍ବୃତ୍ତ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ଏକ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏଟିଏମ୍କୁ ତାଡ଼ିବା ପରେ ଗଙ୍ଗୁଆ ନାଳ ନିକଟକୁ ନେଇଯାଇଥିଲେ ଓ ଏଟିଏମ୍ ଭିତରେ ଥିବା ପ୍ରାୟ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ତେବେ ଦୀର୍ଘ ଦିନର ଛକାପଞ୍ଝା ପରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଏଟିଏମ୍ ଲୁଟେରା ଗ୍ୟାଙ୍ଗର 6 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 1,60,000 ଟଙ୍କା ସହ 2ଟି ବାଇକ୍, ଏଟିଏମ୍ ଭାଙ୍ଗିବା ଅସ୍ତ୍ର ସହ 6ଟି ମୋବାଇଲ ଜବତ ହୋଇଛି।
1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଦୁଇ ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି।
ଲୁଟେରା ଗ୍ୟାଙ୍ଗର ରହିଛି ଆନ୍ତଃରାଜ୍ୟ ଲିଙ୍କ। ଜେଲରୁ ବାହାରି ପ୍ରସ୍ତୁତ କରିଥିଲେ ଲୁଟ୍ର ବ୍ଲୁପ୍ରିଣ୍ଟ। ଏହି ଏଟିଏମ୍ ଲୁଟ୍ ପଛର କାହାଣୀ ଯେତିକି ରୋଚକ ସେତିକି ଆଶ୍ଚର୍ଯ୍ୟ କଲା ଭଳି। 2022ରେ ଧଉଳି ଅଞ୍ଚଳରେ ଏଟିଏମ୍ ଲୁଟ୍ ମାମଲାରେ ଶେଖ୍ ମିଜାନୁର ରେହମାନ ନାମକ ଅଭିଯୁକ୍ତ ଗିରଫ ହୋଇ ଝାରପଡ଼ା ଜେଲରେ ଥିଲା। ସେହି ଜେଲ୍ ଭିତରେ ଏକ ମର୍ଡର କେସ୍ର ହତ୍ୟା ଅଭିଯୁକ୍ତ ଦେବୀପ୍ରସାଦ ମାଲିଆ ସହ ରେହମାନର ବନ୍ଧୁତା ହୋଇଥିଲା। ଉଭୟ ଜେଲରୁ ବାହାରିବା ପରେ କିଛି ସ୍ଥାନୀୟ ଲୋକଙ୍କୁ ନେଇ ବନାଇଥିଲେ ସ୍ୱତନ୍ତ୍ର ଗ୍ୟାଙ୍ଗ। ଗ୍ୟାଙ୍ଗରେ ପଶ୍ଚିମବଙ୍ଗର କିଛି ଲୋକ ମଧ୍ୟ ସାମିଲ ହୋଇଥିଲେ। ଗ୍ୟାଙ୍ଗ ତିଆରି ହେବା ପରେ ଏହି ଏଟିଏମ୍ ଲୁଟ୍ର ଯୋଜନା କରାଯାଇଥିଲା ଓ ସୁଯୋଗ ଦେଖି କଳାକାନା ବୁଲାଇଥିଲେ ଲୁଟେରା।
ସ୍ପେଶାଲ ଟିମ୍ ଅଛି, ଯେଉଁମାନେ ଧରା ପଡ଼ିବେ। ଗୋଟେ ଆମେ ଆଇଡେଣ୍ଟିଫାଏ କରିଛୁ ରାଜୁ ଆଲିଆସ୍ ଶେଖ ମିଜାନୁର ରହମାନ ଆଉ ରୁସ୍ତମ, ଦୁଇ ଜଣ ଯାକ ୱେଷ୍ଟବେଙ୍ଗଲର ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାଙ୍କ ବିରୁଦ୍ଧରେ ବହୁତ ସଙ୍ଗୀନ ମାମଲା ମଧ୍ୟ ଅଛି। ମୁଁ ଭାବୁଛି ଯେ ଏଇ ଆମ ଅଫିସରମାନଙ୍କର ପ୍ରଚେଷ୍ଟାରେ ଏବଂ ପରିଶ୍ରମରେ ଏମାନେ ମଧ୍ୟ ଅତି ଶୀଘ୍ର ଧରାହେବେ।
ଏହି ଏଟିଏମ୍ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। Special squad, special crime unit ଓ ଲିଙ୍ଗରାଜ ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ କରି ଏମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଏବେ ଏହି ଲୁଟ୍ରେ ସାମିଲ ଥିବା 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏଥିସହ ଫେରାର ଥିବା ଆଉ 2 ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୋମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।